ଯଦି କେବେ ମିଠା ଖାଇବାକୁ ଇଚ୍ଛା ହୁଏ, ତେବେ କମ୍ ସମୟରେ ବନାନ୍ତୁ ଏଇ ସୁପର ଟେଷ୍ଟି ବାଦାମ କଟଲି ବା ବାଦାମ ବର୍ଫି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁଇଟ୍ ରେସିପି। ବାଦାମ ବର୍ଫି ପାଇଁ ଏଇଠି ମୁଁ 1 କପ୍ କଞ୍ଚା ବାଦାମ ନେଇଛି। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ସେଥିରେ ବାଦାମ ଆଡ଼୍ କରିନେଇ ଏହାକୁ ପୁରା ଲୋ ଫ୍ଲେମ୍ରେ ଭାଜି ନେବା। ବାସ୍, କଲର୍ ଚେଞ୍ଜ ହେବାର ନାହିଁ, ଟିକେ ସମୟ ଏହାକୁ ଭାଜି ନେବା, ଯେମିତି କଳା ନ ପଡ଼ିଯାଏ। ଟିକେ ସମୟ ଭାଜିବା ଦ୍ୱାରା ଏହାର କଞ୍ଚା ସ୍ମେଲ୍ ଯିବା ସହିତ ଏହାର ଚୋପା ଛଡ଼େଇବାକୁ ସହଜ ହୋଇଥାଏ। ଦେଖନ୍ତୁ, ଏଇଠି ବାଦାମ ଗୁଡ଼ା ଟିକେ ଫାଟି ଆସିଲାଣି, ତ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଟିକେ ସମୟ ଥଣ୍ଡା ହେବା ପରେ ଏହାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବାଦାମରୁ ଚୋପା ଛଡ଼େଇ ନେଇଛି। ଏବେ ଏହି ବାଦାମକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇ ଏହାକୁ ବ୍ଲେଣ୍ଡ କରିନେବା। ଏହାକୁ ଏକାଥର ବୁଲେଇବେନି, ଟିକେ ସମୟ ରହି ରହି ବୁଲେଇବେ, ନହେଲେ ବାଦାମରେ ତେଲ ବାହାରି ମଏଶ୍ଚର ହେଇଯିବ। ଏବେ ଏଇଠି ଦେଖନ୍ତୁ, ବାଦାମକୁ ଭଲ ଭାବରେ ମୁଁ ଏଇଠି ଗ୍ରାଇଣ୍ଡ କରିସାରିଛି। ଏବେ ଏଇଭଳି ଗୋଟେ ପ୍ଲାଷ୍ଟିକ୍ ଚଲାରେ ଏହାକୁ ଟିକେ ଚଲେଇ ନେବା। ବାଦାମରେ ଯାହା ବି ଖଦଡ଼ା ଅଂଶ ଥିବ, ତାକୁ ନେକ୍ସଟ ଟାଇମ୍ ଆଉ ଥରେ ଗ୍ରାଇଣ୍ଡ କରିକି ଏଥିରେ ଆଡ଼୍ କରିବା। ଏଇଠି ମୁଁ ସେଇ ବାଦାମ ଗୁଣ୍ଡରେ ମିଲ୍କ ପାଉଡ଼ର 2 ଚାମଚ ଆଡ଼୍ କରିଛି ଅମୁଲ ବ୍ରାଣ୍ଡର। ଏଇଠି ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଏଇଠି ଦୁଇଟି ଗୁଜୁରାତିକୁ ଭଲକି ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ବାଦାମ 1 କପ୍ ବା 150 ଗ୍ରାମର ନେଇଥିଲି, ସେଥିପାଇଁ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଛି। ଏବେ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଅଧା ବଏଲ୍ ଚିନି ଦେଇଛି, ଅଧା ବଏଲ୍ ପାଣି ଆଡ଼୍ କରିଛି। ଏବେ ଏହାକୁ ହାଇ ଫ୍ଲେମ୍ରେ ରଖି ଟିକେ ସମୟ ଫୁଟେଇ ନେଇଛି। ଚିନିକୁ ପାଣିରେ ଭଲ ଭାବରେ ମିଶାଇ ନେବା। ଚିନି ଶିରା ଯେମିତି ହୁଏ ସେମିତି ବନେଇବା, ଯେମିତି ହାତକୁ ଏଇଟା ଟିକେ ଅଠା ଅଠା ଲାଗୁଥିବ, ଗୋଟେ ତାର ଅଧା ହେଇକି ଛିଣ୍ଡି ଯାଉଥିବ, ପୁରା ନ ହେଇକି ଅଧା ଛିଣ୍ଡି ଯାଉଥିବ, ବାସ୍ ଏତିକି ଅଠା ଆମକୁ ଦରକାର। ଏବେ ଆମେ ସେଇ ବାଦାମ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ଆଡ଼୍ କରି ଆଉ ଗୋଟେ ହାତରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏଇଟାକୁ ମିଶାଇବା। ଏଇଠି ପ୍ୟାନ୍ରେ ଏଇଟା ନ ଲାଗିବା ପାଇଁ ମୁଁ ଏଇଠି 1 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଆପଣମାନେ ଯଦି ଅଲଗା କିଛି କଡ଼େଇରେ କରୁଥିବେ, ତାହେଲେ ଦେଖିକି ଘିଅ ଆଡ଼୍ କରିବେ। ଏଇଠି ଏଇଟା 4ରୁ 5 ମିନିଟ୍ ହେଇ ଆସିଲାଣି ଫ୍ରାଏ କରିବାର, ଆଉ ପ୍ୟାନ୍ରୁ ବି ଧୀରେ ଧୀରେ ଛାଡ଼ି ଆସୁଛି, ବେଶୀ ଲାଗୁନି। ତ ଆମକୁ ଏତିକି ହିଁ ଏଇଟାକୁ ଭାଜିବାର ଅଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଟିକେ ସମୟ ରଖିନେଇଥିଲି। ଏବେ ଏଇଠି ଗୋଟେ ବେଲଣା ପଟା ଉପରେ ଗୋଟେ ଜରି ପକେଇଛି। ଆପଣ ଚାହିଁଲେ ବଟର୍ ପେପର୍ ଲଗେଇ ପାରିବେ। ତ ସେଥିରେ କିଛି ଘିଅକୁ ଏମିତି ଲଗେଇ ନେଇଛି। ଏବେ ତା ଉପରେ ଏଇ ଯେଉଁ ବାଦାମର ଏଇ ଡୋଟା ଆଡ଼୍ କରିବା, ବାଦାମ ଚକଟାଟା। ଏଇଟାକୁ ଥଣ୍ଡା ହେବାକୁ ଦେବେନି, ଟିକେ ଗରମ ଥିବାବେଳେ ହିଁ ଏହାକୁ ଆଡ଼୍ କରି ଏଇ ସେଇ ଜରି ସହ ଏହାକୁ ଏମିତି ଚକଟି ନେଇଛି। ଏଇଠି ଗୋଟେ କଥା ମନେ ରଖିବେ କି ଏଟାକୁ ଥଣ୍ଡା ହେବାକୁ ଜମା ଦେବେନି, ନହେଲେ ଥଣ୍ଡା ହେଲା ବେଳେ ଏଇଟା ହାର୍ଡ଼ ହେଇଯିବ, ଆକୁ ଏମିତି ଚକଟି ହେବନି। ତ ଏଇଟା ଗରମ ଥିବାବେଳେ ହିଁ ମୁଁ ଏଇଟାକୁ ଏମିତି ଚକଟି ନେଇଥିଲି। ଏଇ ଜରି ସହ କରିବା ଦ୍ୱାରା ଏଇଟା ସହଜ ହେଉଛି, ନହେଲେ ହାତରେ ତ ଲାଗିଯିବ। ଏବେ ଆମେ ଏହାକୁ ଏତିକି ଚକଟି ନେଇ ଗୋଟେ ବେଲଣା କାଠିରେ ଏଇଠି ମୁଁ ଘିଅ ଲଗେଇ ନେଇଛି। ଏହାକୁ ଆମେ ଏବେ ବେଲି ନେବା। ଟିକେ ମୋଟା ରଖିକି ବେଲିବେ, ପୁରା ପତଳା କରିବେନି। ଆପଣମାନେ ଚାହିଁଲେ ଏହା ଉପରେ ଆଲୁମିନିୟମ ପେପର ବି ଲଗେଇ ପାରିବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏବେ ଏହାକୁ 40ରୁ 45 ମିନିଟ୍ ପୁରା ଛାଡ଼ିଦେବା ଫ୍ୟାନ୍ ପବନରେ। ତାପରେ ଏଇଟାକୁ ସେଟ୍ ହେଇଯାଇଥିବ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଖାପାଖି 40 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ସେଟ୍ ହେଇଯାଇଛି। ତ ଏବେ ଏହାକୁ ଆମେ କାଟି ନେବା। ଏଇଟାକୁ କେୟାରଫୁଲି କାଟିବେ, ପୁରା ଯେତେ ଧାରୁଆ ଛୁରୀ ହେବ ଏଇଟା ସେତେ କାଟିବା ପାଇଁ ସୁବିଧା ହେବ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ପାଇପାରିବେ। ଦେଖନ୍ତୁ, ଏଇଠି ସବୁ ବର୍ଫି ଆମେ କଟିଂ କରିସାରିଛେ, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇ ରେସିପିଟାକୁ ଘରେ ଇଜିଲି ବହୁତ କମ୍ ସମୟରେ, ବହୁତ କମ୍ ଜିନିଷରେ ବନେଇ ପାରିବେ। ଆଉ ଏହାକୁ କିଛି ପୂଜା ପର୍ବଣ ଥିଲେ ଆପଣମାନେ ଏହାକୁ ଭୋଗ ଥାଳିରେ ବି ଦେଇପାରିବେ। ନହେଲେ ତ ଘରେ ଏହାକୁ ଚଟପଟା କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଫଟାଫଟ ବନେଇକି ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ପସନ୍ଦ ଆସିବ, ଦେଇପାରିବେ। ନହେଲେ ଘରକୁ କିଏ ଗେଷ୍ଟ ଆସିବାର ଥିଲେ ଏହାକୁ ବନେଇକି ବି ଆଗରୁ ଷ୍ଟୋର୍ କରିକି ରଖିପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।